ନିରାକାରପୁର ଥାନା ଯାଜପୁର ଗ୍ରାମର କାମଦେବ ରାଉତରାୟଙ୍କ ଘର ସାମ୍ନାରେ ଗ୍ରାମବାସୀଙ୍କ ପକ୍ଷରୁ ଠାକୁର ଘର ନିର୍ମାଣକୁ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଜିଲ୍ଲା ପ୍ରଶାସନଠାରୁ ନ୍ୟାୟ ନ ପାଇ କାମଦେବ ଓ ତାଙ୍କ ପତ୍ନୀ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ସେଠାରେ ଥିବା ପ୍ରଶାସନିକ ଅଧିକାରୀ କାମଦେବଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମକୁ ଫେରିଥିଲେ। ଖୋର୍ଦ୍ଧା ଉପଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସୂଚନା ପାଇ ଯାଜପୁର ଗାଁକୁ ଯାଇ ଘଟଣା ସମ୍ପର୍କରେ ବୁଝିଥିଲେ ଏବଂ ଜମିର ମାପ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଟାଙ୍ଗୀ ଅତିରିକ୍ତ ତହସିଲଦାର, ନିରାକାରପୁର ରାଜସ୍ୱ ନିରୀକ୍ଷକ ଯାଜପୁର ଗାଁକୁ ଯାଇ ଅଭିଯୋଗକାରୀ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଜମି ମାପ ଚିହ୍ନଟ କରିଥିଲେ। ଗ୍ରାମବାସୀ କାମଦେବଙ୍କ ଘର ସମ୍ମୁଖରେ ସରକାରୀ ଜାଗାରେ କରିଥିବା ଅସ୍ଥାୟୀ ଘରକୁ ଭାଙ୍ଗିବା ପାଇଁ ରାଜି ହୋଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।